ଦାଦା ହିଁ ଜିମ୍ରେ ବସେଇଥିଲେ ମୋତେ। ଟିପ୍ସ ତାଙ୍କଠୁ କ'ଣ ନେବି? ସିଏ ହିଁ ମୋତେ ଜିମ୍ରେ ବସେଇଥିଲେ। ତାଙ୍କରି ପାଇଁ ହିଁ ମୁଁ ଜିମ୍ ଜଏନ୍ କଲି। ସିଏ ହିଁ କହିଲେ କି ଫିଟନେସ୍ କେତେ ଇମ୍ପୋର୍ଟାଣ୍ଟ ଆମ ଲାଇଫ୍ରେ। ଖାଲି ବଡି ବନେଇବା ପାଇଁ ବି ନୁହଁ, ଗୋଟେ ମେଣ୍ଟାଲ ହେଲ୍ଥ ରିଲାକ୍ସ କରିବା ପାଇଁ ବି। ଆଜିକାଲିକା ଷ୍ଟ୍ରେସ୍ ଲାଇଫ୍ରୁ ଆକ୍ଟିଭିଟିସ୍ କରନ୍ତୁ। କେବଳ ଘରେ ବସି ଇନଷ୍ଟା ସ୍କ୍ରୋଲ୍ କଲେ।
ଶୁଭମ୍, ଡାଏଟ୍।
ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ଜାଣିବାକୁ ପାଉଛନ୍ତି, ଆମର ନୂଆ ମୁଭି ଶମ୍ଭୁ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି 31 ଅକ୍ଟୋବର 2025 ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଆଶା କରୁଛୁ ଆପଣମାନେ ହଲ୍କୁ ଆସିବେ ଆପଣ ଫ୍ୟାମିଲି ସହିତ, ଫ୍ରେଣ୍ଡସ୍ମାନଙ୍କ ସହିତ ଆଣ୍ଡ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ କରିବେ।
ଟ୍ରେଲର ଯାହା ଦେଖୁଥିଲୁ, ଗୋଟେ ପୁରା ବଡି ଫଡି ଦେଖେଇକି ଆପଣ ପୁରା ହିରୋ ମାର୍କା, ପୁରା ଅଲଗା ପ୍ରକାର ଫାଇଟିଂ କରୁଛନ୍ତି, ଯେମିତି ରହିଥିଲା ଫିଲ୍ମର ସିନ୍ ସବୁ।
କେତେ ପରିଶ୍ରମ କରିବା ପାଇଁ ପଡ଼ିଥିଲା ଫିଲ୍ମ ପୂର୍ବରୁ?
ହାଏ। ତ ଫିଲ୍ମ ବିଷୟରେ ମୁଁ ଏତିକି ହିଁ କହିବି କି ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ thank you ଜଣେଇବି ଆମର ପ୍ରଡ୍ୟୁସର ଶ୍ରୀ ବିଭୂତି ସାର୍ ଆଉ ଡିରେକ୍ଟର ଦିଲୀପ ସାର୍, ଯିଏକି ମୋତେ ସେତିକି କେପେବଲ୍ ଭାବିଲେ କି ମୁଁ ଏଇ ରୋଲ୍ଟା ପ୍ଲେ କରିପାରିବି ଆଣ୍ଡ ଜଷ୍ଟିସ୍ ଦେବି ମୁଁ ସେଇ ରୋଲ୍ଟାକୁ। ଆଶା କରୁଛି ମୁଁ ତ ମୋର 100% ଦେଇଛି, ଆଶା କରୁଛି ମୁଁ ଜଷ୍ଟିସ୍ ଦେଇପାରିଛି and producers, directors and audience ମାନଙ୍କୁ ବି ମୋର କାମ ଭଲ ଲାଗିବ ବୋଲି।
ଦାଦାଙ୍କୁ ଟିପ୍ସ ନେଇଥିଲେ ବଡି ବନେଇଲା ବେଳେ, କେମିତି କଣ?
ଦାଦା ହିଁ ଜିମ୍ରେ ବସେଇଥିଲେ ମୋତେ। ଟିପ୍ସ ତାଙ୍କଠୁ କ'ଣ ନେବି? ସିଏ ହିଁ ମୋତେ ଜିମ୍ରେ ବସେଇଥିଲେ। ତାଙ୍କରି ପାଇଁ ହିଁ ମୁଁ ଜିମ୍ ଜଏନ୍ କଲି। ସିଏ ହିଁ କହିଲେ କି ଫିଟନେସ୍ କେତେ ଇମ୍ପୋର୍ଟାଣ୍ଟ ଆମ ଲାଇଫ୍ରେ। ଯିଏକି ନିଜେ ସେ ଜିମ୍ କଲାଠୁ ସେ ଜାଣିପାରିଲେ କି କେତେ ଭଲ ତାଙ୍କର ମେଣ୍ଟାଲ ହେଲ୍ଥ ଉପରେ କେତେ ଭଲ ଇଫେକ୍ଟ ପକାଉଛି ଆମ ଜିମିଂଟା। ଓଭରଅଲ୍ ଖାଲି ଫିଜିକାଲ ନୁହଁ, ମେଣ୍ଟାଲ ହେଲ୍ଥ ବି। ତ ଜିମ୍ ଖାଲି ବଡି ବନେଇବା ପାଇଁ ବି ନୁହଁ, ଗୋଟେ ମେଣ୍ଟାଲ ହେଲ୍ଥ ରିଲାକ୍ସ କରିବା ପାଇଁ ବି। ଆଜିକାଲିକା ଷ୍ଟ୍ରେସ୍ ଲାଇଫ୍ରୁ ମୁଁ ବି ରିକମେଣ୍ଡ କରିବି, ଯେଉଁମାନେ ଜିମ୍ ଯାଉନାହାନ୍ତି କି କିଛି ବି ଆକ୍ଟିଭିଟିସ୍ କରୁନାହାନ୍ତି, ସେମାନେ ଯାଆନ୍ତୁ, ଆକ୍ଟିଭିଟିସ୍ କରନ୍ତୁ। କେବଳ ଘରେ ବସି ଇନଷ୍ଟା ସ୍କ୍ରୋଲ୍ କଲେ।
ଶୁଭମ୍ ଡାଏଟ୍ କରନ୍ତି?
ମୁଁ, ଆରେ ହଁ, ମୁଁ ତ ଡାଏଟ୍ ହିଁ କରେ। ସେଥିପାଇଁ ତ ଆପଣମାନେ ଭାଇ ଜଷ୍ଟ କହିଲେ କି ଯେମିତି ବଡି ଫଡି ମାର୍କା ନେଇକି ଆସିଛି ଗୋଟେ। ତ diet is very important, similarly discipline also and dedication, because dedication ନଥିଲେ କିଛି ବି ହେଇପାରିବନି।
ତମନ୍ନାଙ୍କ
ମୋତେ ଲାଗି ଚାଲିଛି ଅବିକା ବି 7.5 ବର୍ଷ ହେଲା। ଥରେ ବନିଗଲେ ଜିମ୍ର ଅସୁବିଧା ହେଉଛି ତାକୁ ମେଣ୍ଟେନ୍ କରିବାକୁ ପଡ଼େ। ତ ବନିଗଲେ ଖୁସି ହେଇଯିବ ଯଦି ସେଇଟା ସେ ବି।
ସିକ୍ସ ପ୍ୟାକ୍ରେ, ଏଇ ହ୍ୟାଣ୍ଡସମ୍ ଫିଗର ସିକ୍ସ ପ୍ୟାକ୍ କେମିତି ବାହାରୁଛି? ଫିଗର ପୁରା ଦେଖିଲା ବେଳକୁ ପୁରା ହିରୋ ମାର୍କା, କିନ୍ତୁ ସିକ୍ସ ପ୍ୟାକ୍ ପୁରା ଦେଖିଲା ବେଳକୁ ଦେଖେଇକି ଜଣା ପଡୁଛି।
ତ ସେଥିପାଇଁ ବି କାମ କରିବାକୁ ପଡ଼େ ଭାଇ। ତ ସେତିକି ହିଁ କାମ କରିଛି। ଯେମିତି ଆପଣଙ୍କୁ ଭଲ ଲାଗିଲା, ଆଶା କରୁଛି ଅଡ଼ିଏନ୍ସ ମାନଙ୍କୁ ବି ଭଲ ଲାଗିବ।
ହିରୋଇନକୁ କେତେ ଭଲ ଲାଗେ ଆପଣଙ୍କୁ?
ହିରୋଇନ୍ ଯଦି ମୁଁ ସେମ୍ ଏଜ୍ର ହେଇଥାନ୍ତି, ହୁଏତ ସେ କିଛି କହିଥାନ୍ତେ। ଯେହେତୁ ମୁଁ ଛୋଟ ହେଇଗଲି, ସେ ମୋତେ କିଛି କହିପାରିଲେନି। But Tamannaah, she is a very sweet lady and great person to work with. ବହୁତ ହି ମଜାମସ୍ତି କରୁଛୁ ଆମେ ସେଟ୍ରେ। ବାକି ଅଡ଼ିଏନ୍ସ ମାନଙ୍କୁ ଜଣା ପଡ଼ିବ ଆମ କେମିଷ୍ଟ୍ରି କେତେ।
ହିରୋଇନ ଆସିନାହାନ୍ତି, ମିସ୍ କରୁନାହାନ୍ତି?
ନିହାତି ଗୋଟେ ହିରୋଇନ୍ର ଥିବା ବହୁତ ଇମ୍ପୋର୍ଟାଣ୍ଟ। ଆମର ଏମିତିଆ ଟ୍ରେଲର ହଉ କି ଅଡ଼ିଓ ଲଞ୍ଚ ହଉ, କୌଣସି ଇଭେଣ୍ଟ ହଉ, ହିରୋଇନ୍ର ରହିବା, heroine is glamour of the movie. ଆମମାନେ ତ ବାସ୍ କ୍ରାଉଡ୍ ପୁଲ୍ କରିବୁ, ବଟ୍ ଗ୍ଲାମର ଖୋଜିବାକୁ ଗଲେ ଲୋକ ହିରୋଇନ୍କୁ ହିଁ ଖୋଜନ୍ତି। ତ she is a big missing ଆମ ଇଭେଣ୍ଟରେ। ବଟ୍ ପର୍ସନାଲ ଇସ୍ୟୁଜ୍, କିଛି ମେଡ଼ିକାଲ କମ୍ପ୍ଲିକେସନ୍ସ ଥିବାରୁ ସେ ଆସିପାରୁନାହାନ୍ତି। And congratulations to her on starting a new journey on life and best wishes to her and her family.
କହିପାରିବା କି?
ଭାଇ, ପୀୟୁଷ ତ୍ରିପାଠୀ ବି ଏଥିରେ ଅଛନ୍ତି, ତ ପୀୟୁଷଙ୍କ ସାଙ୍ଗେ କେମିତି ଆପଣଙ୍କର କମ୍ପିଟିସନ ହେଇଛି ଫିଲ୍ମରେ?
କମ୍ପିଟିସନ୍ ଆପଣ କ'ଣ ହେଇଛି ଭାଇ, ଫିଲ୍ମ ଦେଖିବାକୁ ପାଇବେ ଆପଣ। ମୁଁ ଏତେ କିଛି କହିବିନି।
ଆମେ ତ ଟ୍ରେଲରରେ ଦେଖିଲୁ ଆପଣ ତାଙ୍କ 200 କୋଟି ଟଙ୍କା ନେଇକି ଫେରାର ହେଇଯାଇଛନ୍ତି, ସେ ଆପଣଙ୍କୁ ଖୋଜୁଛନ୍ତି।
କିନ୍ତୁ ଚାଲନ୍ତୁ, କିଛି ଜାଣିବାକୁ ପାଇଲେ, ହିଣ୍ଟ ପାଇଯାଇଛନ୍ତି ଆପଣ, କ'ଣ ହବ କ'ଣ ନାହିଁ, 200 କୋଟି କୁଆଡ଼େ ଗଲା ଆପଣ ଜାଣିଯିବେ ଖୁବ୍ ଶୀଘ୍ର। କିନ୍ତୁ ମୁଁ ଏମିତି ହିଁ ନେଇଯାଇନି, ଜାଣି ଶୁଣି ମୁଁ ରଖିଛି। ଫେରେଇବି କି ନାହିଁ ସେଇଟା ବି ମୁଁ ଏବେ କହିବିନି। ସେଇଟା ଆପଣମାନେ ଆସନ୍ତୁ, ଜାଣିବାକୁ ପାଇବେ ମୁଁ ଫେରଉଛି କି ନାହିଁ।
ପୀୟୁଷ ଭାଇ ଏଥିରେ ନେଗେଟିଭ କ୍ୟାରେକ୍ଟର କରୁଛନ୍ତି ନା ପଜିଟିଭ?
ଆପଣଙ୍କୁ କ'ଣ ଲାଗୁଛି?
ମତେ ଲାଗୁଛି ପଜିଟିଭ।
ଠିକ୍ ଅଛି, ତାହେଲେ ଆପଣ ଆସନ୍ତୁ ହଲ୍ ଦେଖିବାକୁ। ବାକି ଅଡ଼ିଏନ୍ସ ମାନଙ୍କୁ ମୁଁ କହିଦେଉଛି କି ମୁଁ ପଜିଟିଭ୍ ଅଛି ବୋଲି। ଆଣ୍ଡ ସିଏ ଆମର ଲିଡ୍ ଭିଲେନ୍ ହେଇଛନ୍ତି ଏଥିରେ, ଯେଉଁଟାକି ଗୋଟେ ବହୁତ ହି ଭଲ ବ୍ଲେସିଂ ଆମ ମୁଭି ପାଇଁ, ଏସ୍ପେଶାଲି ମୋ ପାଇଁ, କାରଣ ତାଙ୍କର ଏତେ ବର୍ଷର ଏକ୍ସପିରିଏନ୍ସ ସେ ସେଟ୍କୁ ନେଇକି ଆସିଥିଲେ, ଯେଉଁଟାକି ଓଭରଅଲି ଆମ ସିନ୍କୁ ଆଣ୍ଡ ମୋତେ ବହୁତ ହି ହେଲ୍ପ କରିଛି।